ଭାଇ ଓ ଭଉଣୀମାନେ, ଆମେ ଆଜି ଆସିଛୁ ଆମ ନଈକୁ ମାଛ ଧରିବା ପାଇଁ।
ଓ ମାମୁଁ, ଟିକେ ଜାଲ ଭିତରକୁ ପକେଇବ, ପାଖରେ ମାଛ ଲାଗୁନାହାନ୍ତି।
ଆରେ ହଁ ଭଣଜା, ମତେ ସବୁ ଜଣା।
ସବୁ ଜଣା ଯଦି ଏପର୍ଯ୍ୟନ୍ତ ଗୋଟେ ମାଛ ବି ଧରିନ।
ତୁ ଖାଲି ଦେଖେ, ଏବେ ବାଡ଼ିଆ ଲାଗିବ। ଆଜି ଆମ ଭାଗ୍ୟରେ ମାଛ ହିଁ ନାହିଁ।
ବଡ ମାମୁଁ, ଭାଇ ବୁରା ଦେଇ ପଠେଇଥିଲି, ମାଛ ନ ନେଇ ଯାଏ ତାକୁ ଫଟେଇ ଦବ।
ଓ ମାଇ ଗଡ୍, କଣ କରିବା? ଚାଲ ସେଇ ହୁଗୁଳା ଗଡିଆରେ ପକେଇବା। ମାଛ ଲାଗିଲେ ତ ଲାଗିଲେ, ନହେଲେ ତ ନାହିଁ ଆଉ। ଓ ମାଇ ଗଡ୍, ଜିତୁ କଣ କହୁଛି ଶୁଣନ୍ତୁ। ବଡ ଭାଇ, ମୋ ଜାଲରେ କଣ ମାଛ ଅଛନ୍ତି? ଖାଞ୍ଚୁ ଖାଞ୍ଚୁ କରି ଡେଉଁଛନ୍ତି।
ମାମୁଁ, ଜାଲରେ ମାଛ ଅଛନ୍ତି, ଧୀରେ ଧୀରେ ଜାଲ ଟାଣ।
ହଉ ଦେଖ ତାହେଲେ, ମୁଁ ଧୀରେ ଧୀରେ ଜାଲ ଟାଣୁଛି।
ଭାଇ ଓ ଭଉଣୀମାନେ, ମାମୁଁ ଆମର ଜାଲ ଟାଣିତେ ଟାଣିତେ ମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଆମର ଇଣ୍ଟରେଷ୍ଟିଂ ଭିଡିଓ ଆସିବାକୁ ଯାଉଅଛି, ତେଣୁ ଦେଖିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ହିଁ ରଖନ୍ତୁ।
ଓ ମାଇ ଗଡ୍, ଆରେ ଭଣଜା, ଜାଲକୁ ଥରେ ଦେଖେ।
ବାह, ଓ ବଲ୍ଲେ ବଲ୍ଲେ, ଓ ବଲ୍ଲେ। ଓ ମାମୁଁ, ତୁ ଧୀରେ ଧୀରେ ଜାଲ ଟାଣେ, ଜୋର ଜାଲ ଟାଣିଲେ ନହେଲେ ମାଛ ବାହାରି ପଳେଇବେ ଯେ।
ଆରେ ତୁ ମତେ ଶିକାନି ହେଲା, ମତେ ସବୁ ଜଣା, ଖାଲି ଦେଖେ ଦେଖେ।
ଆରେ ମାମୁଁ, ମୁଁ ଦେଖିବି କଣ ସାରିଛି, ଖାଲି ଖାଇବି ଏବେ ରାସୁ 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 ରାସୁ।
ଜୀବନରେ ପ୍ରଥମ ଥର ଆଜି ଧରିଲି ଏତେ ମାଛ।